ମ୍ୟୁଜିକ୍ ରିଲିଜ୍ର ପ୍ରେସମିଟ୍ ଅଛି। ପ୍ରଡକ୍ସନ୍ ର ସମସ୍ତ ଯେଉଁ ଆଇ ଲଭ ୟୁ two production ସମସ୍ତେ ଯେଉଁମାନେ ବି କାମ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୋତେ ପ୍ରଯୋଜକକୁ ଧନ୍ୟବାଦ ଦେବି, ମୋତେ ସିନେମାରେ ନେଇଛନ୍ତି। ମୋ କୋ ଆର୍ଟିଷ୍ଟମାନଙ୍କୁ ଧନ୍ୟବାଦ ଦେବି, ମୋତେ ବହୁତ କୋଅପରେଟ୍ କରିଛନ୍ତି କାମ କରିବା ପାଇଁ। ସ୍ପେଶିଆଲି ଟୁଟୁ ଭାଇକି ଆଉ ନିତୁକୁ ଧନ୍ୟବାଦ ଦେବି। ଘର ଭଳିଆ ଆମେ କାମ କରିଛୁ। ଆଗରୁ ବସନ୍ତ ମଉସା ଥିଲାବେଳେ ଆମେ କାମ କରୁଥିଲୁ, ବଟ୍ ଅନଫର୍ଚୁନେଟଲି ମୁଁ ଆଇ ଲଭ୍ ୟୁରେ କାମ କରିପାରିନଥିଲି। ପ୍ରଯୋଜକ ଯେତେବେଳେ ଥିଲେ ବସନ୍ତ ମଉସା, ବସନ୍ତ ନାୟକ। ଆଉ ଏବେ ଆଇ ଲଭ୍ ୟୁ ଟୁରେ କାମ କଲି। ଭାବୁଛି, ଫିଲ୍ କରୁଛି ଯେ ବସନ୍ତ ମଉସାଙ୍କ କାମ କରୁଛି ବୋଲି। ଟୁଟୁ ଭାଇଙ୍କୁ ଧନ୍ୟବାଦ ଦେବି, ରାହୁଲକୁ, ପ୍ରେମକୁ ଧନ୍ୟବାଦ ଦେବି, ନିତୁକୁ ଧନ୍ୟବାଦ ଦେବି।
ଆଇ ଲଭ ୟୁ ଟୁରେ ଆପଣଙ୍କ କ୍ୟାରେକ୍ଟର ବିଷୟରେ କିଛି କହିବେ?
ଗୋଟେ ମୋର ସପୋର୍ଟିଂ କ୍ୟାରେକ୍ଟର ଅଛି। ଚେଷ୍ଟା କରିଛି ଭଲ କରିବା ପାଇଁ। ଦର୍ଶକ କ'ଣ ଲାଗିବ ମୁଁ ଜାଣିନି। ଡାଇଲଗ୍ ନାହିଁ ତା ଦେହରେ।
କ'ଣ ନେଗେଟିଭ?
ନାଇଁ, ପଜିଟିଭ କ୍ୟାରେକ୍ଟର।
ପଜିଟିଭ। ପଜିଟିଭ।
ବବି, ଯୋଉ ଆପଣ ବସିକି ଡଙ୍ଗାରେ ସେଟା କ'ଣ କରୁଥିଲେ ଆପଣ? ଯେତିକି ଗୋଟେ ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା।
ଡଙ୍ଗାରେ?
ଡଙ୍ଗାରେ ଗୋଟେ ବସିକିରି।
ଆଉ ଟୁଟୁ ଭାଇଙ୍କ ସହିତ ଆପଣ ଡଙ୍ଗାରେ ଯାଉଥିଲେ।
ଆକ୍ଚୁଆଲି ଆମେ ଯାଇଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି
କାଶ୍ମୀରରେ।
ଡାଲ ଲେକ୍ରେ।
Kashmir famous for Dal Lake. ଡାଲ ଲେକ୍ରେ ଆମ ଗୋଟେ ଲିଜର ଟାଇମ୍ରେ, ମୋର ସୁଟିଂ ନଥିଲା, ଟୁଟୁ ଭାଇକି ଧନ୍ୟବାଦ ଦେଇ ମୋତେ ନେଇକି ଯାଇଥିଲେ, ଶିକାରାରେ ବୁଲେଇଥିଲେ, ଖାଇବା ପାଇଁ ଦେଇଥିଲେ, ଏନ୍ଜୟ କଲି ଟିକେ।
ଡାଲ।
କାଶ୍ମୀର ଯାଇଛୁ, ସୁଟିଂ ସାଙ୍ଗରେ ଟିକେ ବି ଚିଲ୍ ମାରୁଥିଲୁ, ବୁଲୁଥିଲୁ, ଭଲ ଲାଗୁଥିଲା।
ସେଠି କ'ଣ ପୋଡ଼ା ମାଂସ ନା କ'ଣ ଏମିତି ଖାଉଥିଲେ?
ମୁଁ ନନଭେଜ୍ ଛାଡ଼ି ଦେଇଛି, ଖାଉନି।
କେବେଠୁ?
ମୁଁ ହେଇଗଲାଣି ପାଖାପାଖି 6 ମାସ ଖଣ୍ଡେ ହେବ।
ଜର୍ଣ୍ଣି କେମିତି କ'ଣ ରହିଲା?
ନିଶ୍ଚିତ ଭାବରେ ଆଇ ଲଭ ୟୁ ଟୁର ଜର୍ଣ୍ଣି ବହୁତ ଭଲ ଆଣ୍ଡ ନ୍ୟୁ କମରକୁ ଚାନ୍ସ ଦିଆହେଇଛି ଏଥିରେ। ଆଦି ବହୁତ ଭଲ କରିଛି ଏବଂ ଆମର ହିରୋଇନ୍ ଯିଏ ଅଛନ୍ତି, ସେ ଏଠି ଆମର ଡେବ୍ୟୁ ହେଲେ ବି ତେଲୁଗୁରେ ସେ ବହୁତ ସିନେମା କରିଛନ୍ତି। ରାମଗୋପାଳ ବର୍ମାଙ୍କର ବି ସିନେମା କରିଛନ୍ତି ସେ। ଆଣ୍ଡ ଭଲ କରିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ସୁଧାଂଶୁ ଭାଇଙ୍କୁ ଧନ୍ୟବାଦ ଦେବି, ଡିରେକ୍ଟରଙ୍କୁ। ସେ ମୋତେ ଫାଷ୍ଟରୁ ନେବା ପାଇଁ ଟୁଟୁ ଭାଇ କହିଥିଲେ ଏବଂ ସେ ରାଜି ହେଇଥିଲେ ନେବା ପାଇଁ, ସେଥିପାଇଁ ବି ଧନ୍ୟବାଦ ଦେବି ସୁଧାଂଶୁ ଭାଇଙ୍କୁ। ଆଉ କିଛି କ୍ୱେଶ୍ଚିନ୍ ଅଛି?
ଆଇ ଲଭ ୟୁ ଯେମିତି ହିଟ୍ ଦେଇଥିଲା, ଆଇ ଲଭ ୟୁ two କ'ଣ ସେମିତି ହିଟ୍ ଦେବ ବୋଲି ଭାବୁଛନ୍ତି?
ମୁଁ ଜ୍ୟୋତିଷ ନୁହଁ, ହୋପ୍ କରୁଛି, ହୋପ୍ ଫର୍ the best.